ତ ଦେଖତେ ଦେଖତେ ଗୋଟେ ଛୋଟ ବ୍ରିଜ୍ ପହଞ୍ଚି ଯାଇଛେ, ଯାହାକି ଏଠି ଆମେ ଟିକେ 5 ମିନିଟ୍ ରେଷ୍ଟ ନେଉଛେ, କାହିଁକିନା ଏଠି ବଢ଼ିଆ ଭ୍ୟୁ ଆସୁଛି। ତ ଇଚ୍ଛା ହେଲା, ମନ ହେଲା ଟିକେ ଠିଆ ହେଇତେ।
Welcome to sea beach in Digha.
O WhatsApp everybody, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ସ୍ୱାଗତ ଜଣାଉଛି। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଜାଗା ନେଇ ଯାଉଛି, ଯାହାକି ଦୀଘା। ଥରେ ମୁଁ ଯାଇଥିଲି, ତ ଏଇଟା ଆଉ ଥରେ ପୁଣି ଯାଉଛି। ଫାର୍ଷ୍ଟ ଥର ଯାଇଥିଲି, ଭଲ ଭାବରେ କିଛି ଭିଡ଼ିଓ କରିପାରିନଥିଲି। ଆଉ ଯାଇଥିଲି ବି ସେମିତିରେ ବାହାଘର ଗୋଟେ ଯାଇଥିଲି ଆଟେଣ୍ଡ କରିକି, ଛାନିଆ ମାନିଆ ହେଇକି ବ୍ଲଗ୍ ଭିଡ଼ିଓ ଯେତିକି ପାରିଲି ସେତିକି ମାରିଦେଇକି ପଳେଇ ଆସିଥିଲି। ଆଉ ମୋର ଯାହା ହଉ ବ୍ଲଗିଂ ପାଇଁ ଗୋଟେ ଭଲ ନୂଆ ଜିନିଷ ଆସିଯାଇଛି, ହେଲମେଟ୍। ଫିଟିଂ ସହିତ ଆଣିସାରିଛି, ଯାହାକି କାଲି ଆସିଲା ହେଲମେଟ୍। ବହୁତ ଭଲ ହେଇଛି। ଯାହା ହଉ, ବ୍ଲଗିଂ ପାଇଁ ବହୁତ କିଛି ପ୍ରୋବ୍ଲେମ୍ ହେଉଥିଲା। ପଛର ଯିଏ ହେଲେ ଜଣେ ଯିବାକୁ ପଡ଼ୁଥିଲା, ବସିବାକୁ ପଡ଼ୁଥିଲା, କ୍ୟାମେରା ଧରିବାକୁ ପଡ଼ୁଥିଲା। ଯାହା ହଉ, thank you ମୋ ବେବିକି, ଯାହା ହଉ ସେ ମୋତେ ଗୋଟେ ଛୋଟ ଗିଫ୍ଟ ଦେଇଛି। ଛୋଟ ନୁହେଁ, ବହୁତ ବଡ଼ ଗିଫ୍ଟ ଦେଇଛି। ଖାଲି ଅପେକ୍ଷାରେ ଅଛି ଗୋପ୍ରୋ। ମୋବାଇଲଟା ଟିକେ ହେଭି ୱେଟ୍ ଅଛି। ୱେଟ୍ ହେବା ଦୋଷରୁ ଯାହାକି ଆଗର ସେଟିଂ କଲାକୁ ୱେଟ୍ଟା ଆଗକୁ ଡାଉନ୍ ହେଇଯାଉଛି। ହେଲମେଟ୍ଟା ବହୁତ କିଛି ଟିକେ ହାଲକା ପ୍ରୋବ୍ଲେମ୍ ଆସୁଛୁ, କିନ୍ତୁ ଫିର୍ ବି ଆଡ଼ଜଷ୍ଟ କରିବା ଦାୟିତ୍ୱ ମୋର। କିଛି ନାହିଁ, ଏବେ ମୁଁ ବାହାରି ପୁରା ସାରିଛି। ତ ମୋ ସହିତ ଅଭୟ ଯାଉଛୁ। ଏତେ କାହାଣୀ ଶୁଣନ୍ତୁନି, ଆଉ ମୋ ସହିତ ଲାଗି ରହନ୍ତୁ ଆଉ ଦେଖନ୍ତୁ ସେଠି ପହଞ୍ଚିଲା ପରେ କ'ଣ ହେଉଛି। ତ ଦେଖତେ ଦେଖତେ ଗୋଟେ ଛୋଟ ବ୍ରିଜ୍ ପହଞ୍ଚି ଯାଇଛେ, ଯାହାକି ଏଠି ଆମେ ଟିକେ 5 ମିନିଟ୍ ରେଷ୍ଟ ନେଉଛେ। ଆଉ ଆଜି ପାଗ ବହୁତ ଭଲ ଦେଇଛି। କିସ କହୁଛୁ, ପାଗ ଭଲ ଦେଇଛି ନା?
ପୁରା ଭଲ।
ଖତରା ପାଗ ଦେଇଛି। ଦେ ଚାଲ ଆଗେ। ଏଇଟା ହେଉଛି ଜଳେଶ୍ୱର ଛକ। ଏଇପଟେ ଗଲେ ଚନ୍ଦନେଶ୍ୱର ଆମକୁ ପଡ଼ିବ, ଦୀଘା ପଡ଼ିବ। ତ ଚନ୍ଦନେଶ୍ୱର ଏଇଠୁ 40 କିଲୋମିଟର, ଆମକୁ ଯାଇତେ ହେବ ଦୀଘା। କିସ ତ ଏବେ ଆମେ ଆସିକି ରାସ୍ତାରେ ଗୋଟେ ଠିଆ ହେଇଛେ, କାହିଁକିନା ଏଠି ବଢ଼ିଆ ଭ୍ୟୁ ଆସୁଛି। ତ ଇଚ୍ଛା ହେଲା, ମନ ହେଲା ଟିକେ ଠିଆ ହେଇତେ। ତ ଆଜି ବାକି ମୌସମ ବାକି ବହୁତ ବଢ଼ିଆ ହେଇଛି, ଖତରନାକ ଆସୁଛୁ। ଆଉ ହେଲମେଟଟା କେମିତି ହେଇଛି କହ, କହ comment. Very good.
Welcome to sea beach in Digha.
Welcome to Digha.
ଏଇପଟୁ ଅଲଗା ପ୍ରକାର ଭ୍ୟୁ ଆସେ। ହେଲମେଟଟା ଖୋଲିଦେଲେ ହବନି?
क्या बोलती पब्लिक?
ହେଲମେଟଟା ଖୋଲିଦେଲେ ହବନି?
ଫାଇନାଲି ଆମେ ଦୀଘା ସି ବିଚ୍ ପହଞ୍ଚି ଯାଇଛେ। ଏଟା ହେଉଛି ଦୀଘା ସି ବିଚ୍। ଆଉ ଏଟାକୁ ଆମର ସେକେଣ୍ଡ ଗୋଆ ବି କୁହନ୍ତି, ଯାହାକି ଗୋଆ ଭଳିଆ କିଛି ଏଠି ବହୁତ କିଛି ସିଷ୍ଟମ୍ ମାନେ ଚେଞ୍ଜ ହେଇଗଲାଣି, ଯାହାକି ଆହୁରି ବହୁତ କାମ ଚାଲିଛି ବି। ଆଗାମୀ ଅଧ୍ୟାୟକୁ ବହୁତ ଭୟାନକ ହବାର ଅଛି। ଆଉ ଏବେ ନଜାରା ଦେଖନ୍ତୁ। ତ ଏବେ ଆମେ ଏଇଠି ଘଣ୍ଟେ କାନ୍ତରୁ ୱେଟ୍ କରିବା, ଘଣ୍ଟେ କାନ୍ତରୁ ବସିବା। ବସିସାରିଲା ପରେ ଟିକେ ସନ୍ଧ୍ୟା ହେବ। ସନ୍ଧ୍ୟା ହେଲା ପରେ 7ଟା ପାଖାପାଖିର ଟ୍ରେନ୍ ଆସିବ, ଯାହାକି ହିରୋଇନ୍ ତାଙ୍କ ଫ୍ୟାମିଲି ପୁରା ଆସୁଛନ୍ତି, ତ ସେମାନଙ୍କୁ ଆଣିତେ ଯାଇତେ ହେବ। ହୋଟେଲ ମିଳିଯାଇଛି, ହୋଟେଲ ବୁକିଂ ବି ସରିଯାଇଛି। ସେମାନେ ଆସିଲା ପରେ ତାଙ୍କୁ ହୋଟେଲ ନେଇକି ଯିମି। ତ ଏଇଠି ହାଲକା ଫୁଲକା ମୁଁ ଟିକେ ନଜାରାର ମଜା ନେଇସାରେ, ଯାହା ଭିଡ଼ିଓରେ ଦେଖିଲେ ଆପଣ ଦେଖନ୍ତୁ। ହଁ, ଆଉ ଗୋଟେ ଦେଖନ୍ତୁ, ସେପଟେ ଜହ୍ନ ବି ବାହାରି ସାରିଛି। ହଁ, ଏଇଟା ଛୋଟ ଜହ୍ନ, ଜହ୍ନ ବି ବାହାରି ସାରିଲାଣି। ଏବେ ଟାଇମ୍ ଟିକେ ୱେଟ୍ କରିଦେବ, ତାପରେ ବାହାରି ବୁରାଇ ଯାଇତେ ହେବ। ଅଛି ଏଠି 2 ମିନିଟ୍। ଆମେ ନଳି କିଣିଛେ, ଦେଖିବା ନଳି। 10 ଟଙ୍କା ଲେଖା ନଳି ନେଲା। ଛିଣ୍ଡଉଛି ପଡୁଛି ସେ ପୁରା ତାକତ, ମାନେ ଅଲଗା ତାକତ ଲାଗୁଛି। 10 ଟଙ୍କା ପ୍ୟାକେଟ୍, ବହୁତ rate.
A few moments later.
Good morning, ସୁପ୍ରଭାତ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ହୋଟେଲ ଉଠି ଉଠାଇକି ଏବେ ଆସିକି ଦୀଘା ସି ବିଚ୍ ପହଞ୍ଚି ଯାଇଛି। ତ ଆଜି ଟିକେ ନେକ୍ସଟ ଲେଭେଲ୍ ଭ୍ୟୁ ଅଛି। ସେପଟେ ବ୍ୟାକଗ୍ରାଉଣ୍ଡ ତ ଦେଖିପାରୁଥିବେ, ଭୟାନକ ଅଛି। ଆଉ ସକାଳୁ ସକାଳୁ ଭିଡ଼ ମାନେ ବହୁତ ଭିଡ଼ ହେଇସାରିଲାଣି, ଆଉ ଆହୁରି ଭିଡ଼ ହେବ। ଏବେ ଭିଡ଼ ବଢ଼ି ଚାଲିଛି, ଏବେ ଲୋକ ଧୀରେ ଧୀରେ ଉଠିକି ଆସୁଛନ୍ତି। ସକାଳୁ ହେଇଛି ନା, ମାତ୍ର 7ଟା ହେଲା, ଆହୁରି ଟାଇମ୍ ଅଛି, ବହୁତ ଟାଇମ୍ ଅଛି, ଆହୁରି ଭୟାନକ ଭିଡ଼ ହେବ। ଗାଧେଇବୁ? ଗାଧେଇକି ଆସା ଯଦି ମୁଣ୍ଡ ହେଲା ଆଉ ଗାଧେଇବା।
ସମୁଦ୍ର ତ ଆମ ସେଠି।
यही तो हमारा समुद्र है।